ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ସ୍ପେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଲେଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ହାଇ ଫ୍ରେଣ୍ଡସ୍, ମୁଁ କୈଳାସ, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ସ୍ପେସ୍ ୟୁଟ୍ୟୁବ୍ ଚ୍ୟାନେଲ୍। Friends, ଆଜି ମୁଁ ଏ ଭିଡ଼ିଓରେ କହିବି ଯେ କୌଣସି ବି CCTV camera ସାଥିରେ ଆପଣଙ୍କର ମୋବାଇଲ କେମିତି କନେକ୍ଟ କରିବେ। ତ ଚାଲନ୍ତୁ, ଆପଣଙ୍କର ଆଣ୍ଡ୍ରଏଡ଼୍ ମୋବାଇଲର ଗୁଗଲ୍ ପ୍ଲେ ଷ୍ଟୋର୍ ଖୋଲି ଦିଅନ୍ତୁ। ଗୁଗଲ୍ ପ୍ଲେ ଷ୍ଟୋର୍ ଖୋଲିଲା ପରେ ଟାଇପ୍ କରନ୍ତୁ live camera viewer for IP camera। Okay, ମୁଁ ଇନଷ୍ଟଲ୍ କରିଦେଇଛି। ତା'ର ଟିକେ ରିଭ୍ୟୁ ଦେଖିଦେବା କ'ଣ ହେଉଛି। ଦେଖନ୍ତୁ, ଆର ରିଭ୍ୟୁ ବଢ଼ିଆ ଦେଇଛି। ଓକେ, ତ ମୁଁ ଇନଷ୍ଟଲ୍ କରିଦେଇଛି, ତାକୁ ଓପେନ୍ କରିଦେଉଛି। ଓପେନ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ପୁରା ଆଡ୍ରେସ୍ ଦେଇଛି, hotel reception Russia, Tokyo Japan, dolphin eco park। ତ ପୁରୀ ଏସବୁ ଇଣ୍ଟରନେଟ୍ ପ୍ରୋଟୋକଲ୍ ସାଥିରେ କନେକ୍ଟ ଅଛି, ଯେଉଁ ଇଣ୍ଟରନେଟ୍ ପ୍ରୋଟୋକଲ୍ ଗୁଗଲ୍ ମ୍ୟାପ୍ ସାଥିରେ କନେକ୍ଟ ଅଛି ଆଉ ଗୁଗଲ୍ ମ୍ୟାପ୍ର ଯେଉଁ ଏହି ଆପ୍ଲିକେସନ୍ ଗୁଗଲ୍ ମ୍ୟାପ୍ ସାଥିରେ କନେକ୍ଟ ଅଛି। ତ ଆପଣଙ୍କର ସେହି CCTVର ପୁରା ଡିଟେଲ୍ ଲାଇଭ୍ ଏହି ଆପ୍ଲିକେସନ୍ରେ ଦେଖାଯାଉଛି। ତ ଦେଖନ୍ତୁ, ମୁଁ ଗୋଟେ କ୍ୟାମେରାକୁ କ୍ଲିକ୍ କରିଛି, ୱାସିଂଟନ୍ ଡିଷ୍ଟ୍ରିକ୍ଟ ଅଫ୍। ଓକେ, ମୁଁ ଆକୁ କ୍ଲିକ୍ କରିଛି, Washington district of, okay, United state ଆମେରିକାର ଗୋଟେ ଇଏ ଭିଡ଼ିଓ। ଓକେ, ତ ଆକୁ ଆପଣ ଫୁଲ୍ ସ୍କ୍ରିନ୍ ବି କରିପାରିବେ। ଇଏ ଲାଇଭ୍ ଅଛି ଏବେ ବର୍ତ୍ତମାନ। ତାପରେ ଜୁମ୍ ଅପ୍ କରିଦେଉଛି। ଆକୁ ସ୍ନାପସଟ୍ ବି କରିପାରିବେ, ସ୍କ୍ରିନସଟ୍। ଓକେ, ଦେଖନ୍ତୁ, ମୁଁ ସ୍କ୍ରିନସଟ୍ କରିଦେଲି, snapshot saved in memory media gallery। Okay, ୟାକୁ ବ୍ୟାକ୍ ହେଉଛି। ବ୍ୟାକ୍ ହେଲା ପରେ ଆମେ ଅନ୍ୟ ଗୋଟେ ଭିଡ଼ିଓ ଓପେନ୍ କରିବା। ଦେଖନ୍ତୁ, ଡବଲିନ୍ ସିଟି, ଡବଲିନ୍। ଓକେ, ମୁଁ ଆକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏ ଲାଇଭ୍ ପୁରା ଦେଖାଉଛି। ଓକେ, ୟାକୁ ଆପଣଙ୍କର ୱାଇଫାଇ ୟା 4G connection ହିଁ ଦରକାର। ଯଦି କନେକ୍ସନ୍ର ପ୍ରୋବ୍ଲେମ୍ ରହିବ, ଆପଣଙ୍କ ଷ୍ଟ୍ରିମ୍ ହେବନି। ଓକେ, ମୁଁ ୟାକୁ କ୍ଲୋଜ୍ କରିକି ଆଉ ଗୋଟେ ଓପେନ୍ କରିଦେଉଛି। ଦେଖନ୍ତୁ, ମସ୍କୋ ସିଟି, ମସ୍କୋ। ଓକେ, ଦେଖନ୍ତୁ, ଏ ପୁରା ଲାଇଭ୍ ଚାଲିଛି। ଦେଖନ୍ତୁ, ୟାକୁ ଫୁଲ୍ ସ୍କ୍ରିନ୍ କରିଦେଉଛି। ଦେଖନ୍ତୁ, ପୁରା ଲାଇଭ୍। ଓକେ, ତ ଏହିପରି ଆପଣମାନେ ଦୁନିଆର 50 CCTV camera ସାଥିରେ ଏହି ଇଣ୍ଟରନେଟ୍ ପ୍ରୋଟୋକଲ୍ ଦ୍ୱାରା ଆପଣ ପୁରୀ ଲାଇଭ୍ ଷ୍ଟ୍ରିମିଂ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।